ଲଦାଖ ଗଲୱାନରେ ଚୀନ ସେନା ସହିତ ସଂଘର୍ଷରେ ଶହୀଦ ଯବାନଙ୍କୁ ସମ୍ମାନ। ଓଡ଼ିଆ ପୁଅ ନାୟବ ସୁବେଦାର ନୁଦୁରାମ ସୋରେନଙ୍କୁ ମରଣୋତ୍ତର ବୀର ଚକ୍ର। କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ମିଳିଲା ମହାବୀର ଚକ୍ର। ଭୁବନେଶ୍ୱରରେ ରାଜ୍ୟ ବିଜେପି ପଦାଧିକାରୀଙ୍କ ବୈଠକ ଆରମ୍ଭ। ପ୍ରସ୍ତୁତ ହୋଇପାରେ ଆସନ୍ତାକାଲି ହେବାକୁ ଥିବା ରାଜ୍ୟ କାର୍ଯ୍ୟକାରିଣୀର ଏଜେଣ୍ଡା। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଆଲୋଚନାର ସମ୍ଭାବନା। କୋକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଏବଂ ଠକେଇ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ନାଇଜେରିଆର ନାଗରିକଙ୍କୁ ବେଙ୍ଗାଲୁରୁରୁ ଗିରଫ କଲା ଦିଲ୍ଲୀ ପୋଲିସ। ଅଧିକ ଖୋଲତାଡ଼ ପାଇଁ ବେଙ୍ଗାଲୁରୁ ଯିବ ଓଡ଼ିଶା କ୍ରାଇମବ୍ରାଞ୍ଚର ଟିମ୍। ଦରକାର ହେଲେ ଅଭିଯୁକ୍ତଙ୍କୁ ଅଣାଯିବ ରିମାଣ୍ଡରେ। ବୁର୍ଲା ଭୀମସାରର 22 ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ ବଢ଼ିଲା ଚିନ୍ତା। ସମସ୍ତେ ହଷ୍ଟେଲର ଅନ୍ତେବାସୀ ଥିବାର ସୂଚନା। ଛାତ୍ରଛାତ୍ରୀ ସଂକ୍ରମିତ ହେବା ପରେ କର୍ତ୍ତୃପକ୍ଷଙ୍କର ଜରୁରୀ ବୈଠକ। ଗଞ୍ଜେଇ କାରବାରକୁ ନେଇ କନ୍ଧମାଳ ଫିରିଙ୍ଗିଆର ଯୁବକଙ୍କୁ କନେଷ୍ଟବଳ ପିଟି ପିଟି ମାରିଦେଇଥିବାର ଅଭିଯୋଗ। କ୍ଷତିପୂରଣ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବିରେ ପରିବାର ଲୋକଙ୍କ ରାସ୍ତାରୋକ। ଭିଜିଲାନ୍ସର ଜାଲରେ ବରଗଡ଼ ସୋସିଆଲ ୱେଲଫେୟାର ଅଫିସର ପ୍ରୋଗ୍ରାମ ଅଫିସର ଚନ୍ଦ୍ରା ସାହୁଙ୍କର ବରପାଲି ବାସଭବନ ଏବଂ ବରଗଡ଼ ଅଫିସରେ ଚାଲିଛି ରେଡ୍। 3.5 ଲକ୍ଷ ଟଙ୍କା ସହିତ ଗୋଟିଏ ଦୁଇ ମହଲା କୋଠା ଏବଂ ଦୁଇଟି ଚାରିଚକିଆ ଗାଡ଼ି ଠାବ। କାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ସାମିଲ ହେବେ ମୁଖ୍ୟମନ୍ତ୍ରୀ। 2 ଦିନ ହେଲା ଶ୍ରୀକ୍ଷେତ୍ରରେ ଚାଲିଛି ହୋମ ଯଜ୍ଞ ଏବଂ ପୂଜା ପାଠ। ଆସନ୍ତାକାଲି ଗଜପତି ମହାରାଜଙ୍କ ଉପସ୍ଥିତିରେ ପୂର୍ଣ୍ଣାହୁତି। ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହକିର ଫିଭର। ଆସନ୍ତାକାଲିଠାରୁ ଆରମ୍ଭ ହୋଇଛି ଜୁନିୟର ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ। କରୋନା କଟକଣା ପାଇଁ ଏଥର ଷ୍ଟାଡିୟମକୁ ଦର୍ଶକ ମନା। ଦେଖିବାକୁ ସୁଯୋଗ ନଥିବାରୁ ନିରାଶ ହକି ପ୍ରେମୀ।